ସରକାର ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କୁଜଙ୍ଗା ପଞ୍ଚାୟତର ଡେରାବିଶ ବ୍ଲକରେ କୁଜଙ୍ଗା ଅଞ୍ଚଳର ଚାଷ ଜମି ଜଳ ସହଜରେ ନିଷ୍କାସନ ହୋଇପାରୁନାହିଁ। ଚାଷ ଜମିରେ ବର୍ଷା ପାଣି ନିଷ୍କାସନରେ ବିଳମ୍ବ ହୋଇଥିବାରୁ ବିଅଳି ଓ ଶାରଦା ଧାନ ଜମିଗୁଡ଼ିକରୁ ବର୍ଷା ପାଣିରେ ଅଧାବୁଡ଼ା ଅବସ୍ଥାରେ ରହିଛି। ତେବେ ଜଳ ନିଷ୍କାସନରେ ସମସ୍ୟା ଉପୁଜୁଥିବାରୁ ସବୁ ଧାନ ଏବେ ପାଣିରେ ରହିଛି। ତେବେ ଆଗକୁ ଲଘୁଚାପ ବର୍ଷା ଏହି ଆଶଙ୍କାକୁ ଆହୁରି ଘନୀଭୂତ କରିଛି। କୁଜଙ୍ଗା ପଞ୍ଚାୟତ କୁଜଙ୍ଗା, ବମ୍ବୁରା, ମନ୍ତ୍ରପଡ଼ା, ମହେଶପୁର, କଙ୍କିପଦା, ଫକିରାବାଦ, ମଙ୍ଗରାଜପୁର, ଶଙ୍କରପୁର, ବେଲାରପୁର ଘେରିବନ୍ଧ ବୁଡ଼ି ବର୍ଷା ପାଣିରେ ଧାନ ଜମିରେ ଲହଡ଼ି ଭାଙ୍ଗୁଛି। ଫଳରେ 700 ଏକର ଜମିରେ ଧାନ ଫସଲ ବୁଡ଼ିଯାଇ ପଚିବା ଆରମ୍ଭ ହୋଇଛି। ଆଜି କୁଜଙ୍ଗା ଗାଁର ଚାଷୀ ଭାଇମାନେ କେନ୍ଦ୍ରାପଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ବସନ୍ତ ରାଉତଙ୍କୁ ଭେଟି ଏହି ଅଭିଯୋଗ କରିବା ସହିତ ବୁଡ଼ି ରହିଥିବା ଧାନ ଚାଷ କ୍ଷେତରେ ମୋବାଇଲରେ ରେକର୍ଡ କରି ଆଣିଥିବା ଚିତ୍ରଗୁଡ଼ିକୁ ଜିଲ୍ଲା ପ୍ରଶାସନ ନିକଟରେ ପ୍ରଦର୍ଶନ କରିଛନ୍ତି।
ଆଜ୍ଞା, ମୋ ନାଁ ମଥୁରାନନ୍ଦ ସାମଲ। ମୁଁ କୁର୍ଜୁମା ପଞ୍ଚାୟତର ଚାଷୀ। ଲଘୁଚାପ ବର୍ଷା ହେଇକି ଆମର ଗୋବରୀ ଆଉ ପାଟନାଳି ଠେସି ଦେବାରୁ ରାସ୍ତାଘାଟର ସୁବିଧା, ବନ୍ଧବାଡ଼ର ସୁବିଧା ବର୍ତ୍ତମାନ କିଛି ନାହିଁ। ବାରମ୍ବାର ସରକାର ଆସିକି ପ୍ରତିବର୍ଷ ଦେଖୁଛନ୍ତି, ବିଡ଼ିଓ ଆଉଛନ୍ତି, କଲେକ୍ଟର ଆସୁଛନ୍ତି, ତହସିଲଦାର ଆଉଛନ୍ତି, ହଁ ଏଇଥରକ ବାଗେଇ ଦେବୁ, ଏଇଥରକ କରିଦେବୁ, କିନ୍ତୁ ସେ ରାସ୍ତା ପ୍ରତି କି ସେ ବାଙ୍କ ବନ୍ଧ ପ୍ରତି କେହି ନଜର ଏପର୍ଯ୍ୟନ୍ତ ଦେଉନାହାନ୍ତି। ଯାହାଫଳରେ ଆମର ସିଏ ବର୍ତ୍ତମାନ ଆମ ବର୍ତ୍ତମାନ ପାଣି ଯେଉଁ ବର୍ତ୍ତମାନ ହେଇଛି, ଆମ ପାଖରେ କୌଣସି ପ୍ରଶାସନ ଏପର୍ଯ୍ୟନ୍ତ ଆସି ପହଞ୍ଚିନି। ଆମେ ମଧ୍ୟ ତହସିଲ ଅଫିସ ଗଲାବେଳକୁ ତହସିଲଦାର ନାହାନ୍ତି, ସେ ଅମକେଇ ବାବୁ ନାହାନ୍ତି, ସେ ସମକେଇ ବାବୁ ନାହାନ୍ତି ବୋଲି କହୁଛୁ।
ଗଙ୍ଗାଧର ପୃଷ୍ଟି, ଗ୍ରାମ ଅମ୍ବୁରା, କୁଜୁମା ପଞ୍ଚାୟତ, ଡେରାବିଶ ବ୍ଲକ। ବନ୍ୟା ତ ହେଇଛି ଯେଉଁ ଗତ ବର୍ଷାରେ, ଯେଉଁ ଗୋଟାଏ ଦିନ ବର୍ଷାରେ ପାଣି ତ ହେଇ ଦେଖୁଛନ୍ତି, ସବୁଆଡ଼େ ତ ବୁଡ଼ିକି ରହିଛି, ସବୁଆଡ଼େ ବୁଡ଼ି ରହିଛି। ଗତ ବର୍ଷ ବୁଡ଼ିଥିଲା, ଏ ବର୍ଷ ବି ବୁଡ଼ିଲା। ଗତ ବର୍ଷ ଆମେ କହିଲୁ, ସବୁ ଆର୍ଆଇ କହିଲୁ, ତହସିଲଦାର କହିଲୁ, ସମସ୍ତଙ୍କୁ କହିଲୁ। ସରକାର କହିଲା ପଇସା ଦିଆହେଇଛି। ଆମେ ନେଇକି ପାଉତି ବର୍ଷ ବର୍ଷ କାହାର 5 ବର୍ଷ କାଟିଲୁ, ଆଜି ପର୍ଯ୍ୟନ୍ତ ପଇସା ପାଇଲୁନି। ପୁଣି ଏ ବର୍ଷ ଗଲାଣି। ଆମେ ଆଉ କ'ଣ କରିବୁ? ଆମେ ଆଉ କିଛି କରିପାରିବୁ? ସରକାର ବି ଆଉ କିଛି କହିବୁନି। ଆଉ କହିଲେ କ'ଣ ହେବ? ଆମେ ତ ପାଉନୁ। ଏ ତ ଧାନ ଗଲା, ଗତ ବର୍ଷ ମୁଗ ଗଲା, ଏଇ ଗତ ବର୍ଷ ଧାନ ଗଲା, ଏ ବର୍ଷ ଧାନ ପଡ଼ିଲାଣି। ହେଲେ ଆଗରୁ ବନ୍ୟା ପାଣି ଧାନ ପଶିଲାଣି, ଆଜି 4 ଦିନ ହେଲାଣି ପଶିକି ରହିଲାଣି।
ପାଣି
ଆମେ କ'ଣ କରିବୁ ଆଉ? ଆତ୍ମହତ୍ୟା ଛଡ଼ା ଆଉ କିଛି ବାଟ ନାହିଁ। ଆମେ
ଏମିତି କିଛି ଆଗରୁ ଏମିତି କିଛି ଧର୍ମଘଟ ଆୟ ଉପରେ କିଛି ବିଡିଓ ମାନଙ୍କୁ,
ଆମେ ସବୁ ବର୍ଷ ବିଡିଓ କୁହାହେଇଛି, ତହସିଲଦାର କୁହାହେଇଛି, ଚେୟାରମ୍ୟାନକୁ କୁହାହେଇଛି। ଏ କାଲି କ'ଣ ଜଳ ସମ୍ପଦ ବିଭାଗ କିଏ ଆଇଥିଲେ ମଧ୍ୟ ଦହ ସଫା କରୁଛନ୍ତି। ସେ ଦହ ସଫା କଲେ ଆମ ପାଣି କମିଯିବ ନା ଚାଷୀ ବଞ୍ଚିଯିବେ? ଖାଲି ତାଙ୍କର ଖାଲି ଗଭର୍ଣ୍ଣମେଣ୍ଟ ପଇସା ଖର୍ଚ୍ଚ କରିକି ବିଲ୍ କରିବା କଥା, ଚାଷୀ ମରିବେ। ପଟ ପ୍ରାୟ 1500 ଏକର, ଶଙ୍କରପୁର ମହେଶପୁର ସିଏ 1000 ଏକର, ବେଲାପୁର ପଟରେ 500-700 ଏକର, ଏ ସବୁ ତ ବୁଡ଼ିକି ରହିଛି। ଆପଣ ଦେଖୁଛନ୍ତି। ଆଉ କ'ଣ ନା ଲିଖିତ ଆକାର ଆମେ ଦେଇନୁ। ଆମେ ସବୁ ସରପଞ୍ଚକୁ କହିଛୁ, ଚେୟାରମ୍ୟାନକୁ କହିଛୁ, ତହସିଲଦାରକୁ କହିଛୁ, ବିଡ଼ିଓଙ୍କୁ କହିଛୁ, ଆସନ୍ତୁ। ଆର୍ଆଇ ଆଜି ପର୍ଯ୍ୟନ୍ତ ଆସିବାର ନାହିଁ। ଆର୍ଆଇ କହୁଛି ଆସିନାହାନ୍ତି ତ ଦେଖିବା। ମୁଖ୍ୟ ଯେଉଁ ଆମ ବନ୍ଧଟାକୁ ଦରକାର, ଆମ ଗହିର ବନ୍ଧ ଯଦି 5 ଫୁଟ 7 ଫୁଟ ହାଇଟ୍ ହେଇଯାନ୍ତା, ତାହେଲେ ଆଡ଼କୁ ଆଉ ପାଣି ପଶନ୍ତାନି।
କ୍ଷୀରଚନ୍ଦ୍ର ସାମଲ।
ଘର କେଉଁଠି?
ମହେଶପୁର। ଆଜ୍ଞା, ଆପଣ ତ ଦେଖୁଛନ୍ତି ଜଳ ପୁରା ଏ ଏଣ୍ଟାୟାର ପଞ୍ଚାୟତଟା ଯାକ କ'ଣ ବେଲାରପୁର, ରଘୁଦେବପୁର ପଞ୍ଚାୟତ, ସେକରେ କୋଶିଆପାଳ ପଞ୍ଚାୟତ, ଏଗୁଡ଼ା ଟୋଟାଲ ପାଣି ବୁଡ଼ିକି ରହିଛି। ବର୍ଷା ଜଳ ଅଚାନକ ବର୍ଷା ଫଳରେ ଏଗୁଡ଼ା ହେଇଛି। ପୁଣି 18 ତାରିଖରେ ହବ ବୋଲିକି ଘୋଷଣା ସରକାର ଗୋଟେ ନିଷ୍କାସନର ବାଟ ନାହିଁ।
ଜଳର ଯିବାର ନିଷ୍କାସନର ବାଟ କିଛି ଅଛି କି?
କିମ୍ବା ପାଟଣା ଯେଉଁ ଡ୍ରେନେଜ ଘରଟା କରିଥିଲେ ପହଲି ବାବୁଙ୍କ ଅମଳରେ, ସେ ବନ୍ଧ ବୁଡ଼ି ଯାଉଛି। ଆମେ ବହୁବାର କହିଲୁ, ଚିଫ୍ ଇଞ୍ଜିନିୟରଙ୍କୁ ମଧ୍ୟ କହି ଭେଟିଥିଲୁ, ସେ କହିଲେ ହଁ ଗୋଟା କରିଦେବା। ସିଏ ଆଉ ଆଜି ପର୍ଯ୍ୟନ୍ତ ବି କିଛି କଲେନି। ଫେର ଏ ବର୍ଷ ବର୍ଷା ହେଲା, ଗତ ବର୍ଷ ବର୍ଷା ହେଇ ସେମିତି ସବୁ ଫସଲ ଚାଲିଗଲା, ଏ ବର୍ଷ ମଧ୍ୟ ଫସଲ ଚାଲି ତ ଗଲାଣି। ଆଉ ଆଜି ଆମେ ତହସିଲଦାର କତି 4 ଜଣ ଯାଇଥିଲୁ, ସେ ଭଦ୍ରଲୋକ ନାହାନ୍ତି, କେଉଁଠି କ'ଣ ଯାଇଛନ୍ତି। ସେ ଯେଉଁ ଏଠି ଚାନ୍ଦଳ ରାସ୍ତା କ'ଣ କଟିଛି ସିଆଡ଼କୁ ଯାଇଛନ୍ତି, ନାହାନ୍ତି। ଆମେ ପାଇଲୁ, ଫେରିଗଲୁ। ଆସନ୍ତାକାଲି ଆମେ କଲେକ୍ଟରଙ୍କୁ ଭେଟିବୁ ବୋଲିକି 4-5 ଖଣ୍ଡ ମୌଜାର କେତେ ଜଣ ଲୋକ ଯାଇକି ତାଙ୍କୁ ଗୋଟେ ଦାବିପତ୍ର ଦେବୁ ଯେ ରାସ୍ତାଟାର ସ୍ଥାୟୀ ପ୍ରତିକାର ସେ ବନ୍ଧଟାର କରନ୍ତୁ, ଆଉ ନାହିଁ ତ ଆମର ଯେଉଁ କ୍ଷତି ହେଉଛି ଆମକୁ ଲୋନ୍ ଫୋନ୍ ଦିଅନ୍ତୁ ଚାଷୀକି।
ତେଣୁ ସରକାର କୁଜଙ୍ଗା, ଆବୁରା, ମନ୍ତ୍ରୀପଡ଼ା ଗାଁର ଉଜୁଡ଼ା ଧାନ କ୍ଷେତର ତଦନ୍ତ କରି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ପାଇଁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।